ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଅନୁଷ୍ଠାନକୁ ହୃଦୟରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମୋର ପ୍ରିୟ କବି ରାଧାମୋହନ ଗଡ଼ନାୟକ, ତାଙ୍କର କବିତା ମାଟିର ମଣିଷ ମୋତେ ବହୁତ ଭଲ ଲାଗେ। ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ କବି ରାଧାମୋହନ ଗଡ଼ନାୟକ। ତାଙ୍କର ଜନ୍ମ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବାପଣ ସମସାମୟିକ କବିମାନଙ୍କ ଠାରୁ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ତାଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ମାନବିକତା ବୋଧ ଓ ଐତିହ୍ୟ ସମ୍ପ୍ରୀତି ହୋଇଛି ତାଙ୍କ କବିତାର ମୁଖ୍ୟ ଉପାଦାନ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ସଫଳ ଗାଥା କବି। କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର କେତୋଟି ଅନବଦ୍ୟ କୃତି। ତାଙ୍କର କାବ୍ୟ ନାୟିକା କବିତା ସଂକଳନରୁ ଆନିତ ମାଟିର ମଣିଷ କବିତାଟି ମୁଁ ଏଠାରେ ପାଠ କରୁଛି, ଯାହାକି ମୋତେ ବହୁତ ଅନୁପ୍ରାଣିତ କରେ। କବିତାର ଶୀର୍ଷକ ମାଟିର ମଣିଷ। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତା ଗହନେ ଚିନ୍ତି ପାରୁନୁ ବାରେ, ମୁଗ୍ଧ ତୋହର ଚିତା ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଘୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଘୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିଛି ଦେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିଛି ଦେହେ। ଏ ତୋ ମାହାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, ଏ ତୋ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। କବିତାର କିୟଦଂଶ ଥିଲା। ତାଙ୍କ କବିତାରେ ଭରିଥିବା ଭାବ ଅତ୍ୟନ୍ତ ଉଚ୍ଚକୋଟୀର ତଥା ପ୍ରେରଣାଦାୟୀ। ଖୁବ୍ ସୁନ୍ଦର କବିତା ଏ ମାଟିର ମଣିଷ କବିତାଟି। ତାଙ୍କର ଶବ୍ଦ ସଂଯୋଜନା ମଧ୍ୟ ଖୁବ୍ ସୁନ୍ଦର। ଯନ୍ତ୍ର ସଭ୍ୟତାର ବିକାଶର ଅନ୍ତରାଳରେ ମାନବ ସଭ୍ୟତା କିପରି ଧ୍ୱଂସ ପଥର ଯାତ୍ରୀ ହେଉଛି, ତାହାର ସୂଚନା ସେହି କବିତା ମାଧ୍ୟମରେ ଦେବାକୁ ଚାହିଁଛନ୍ତି ଏବଂ ସଚେତନ ମଧ୍ୟ କରିଦେବାକୁ ଚାହିଁଛନ୍ତି ମାନବ ସମାଜକୁ। ପୁନଶ୍ଚ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର।